ଗରମ ଗରମ ଭାତ ହେଉ କିମ୍ବା ରୁଟି, ଯେକୌଣସି ଆଇଟମ୍ ସହିତ ଏଇ ରେସିପିଟି ଖାଇବାକୁ ପାଟିକି ବହୁତ ସ୍ୱାଦ ଲାଗେ ଆଉ ଏ ରେସିପିଟି ବହୁତ ଟେଷ୍ଟ। ତ ଏଇ ରେସିପିଟି ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ ରେସିପିଟି କେମିତି କ'ଣ ବନେଇଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଏଇ ରେସିପିଟି ତ ଖାସ୍ କରି ଆମ ଓଡ଼ିଆମାନଙ୍କ ବହୁତ ଫେଭରେଟ୍। ଯେକୌଣସି ଭୋଜି ଭାତ ହେଲେ ସମସ୍ତେ ଏଇ ରେସିପିଟି ଖୋଜନ୍ତି, ଆଉ ଯଦି ଏଇ ରେସିପିଟି ନ ହେଇଥାଏ ତାହେଲେ ଭୋଜିଟି ଅଧୁରା ଲାଗେ। ତ ଚାଲନ୍ତୁ, ଏ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଭିଡ଼ିଓ ସ୍କିପ୍ ନ କରି ଦେଖିନେବା। ହ୍ୟାଲୋ ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ପୋଟଳର ଖୁର୍ମା ରେସିପି। ଯେହେତୁ ଏବେ ପୋଟଳ ସିଜନ୍ ଚାଲିଛି, ତ ସିଜନ୍ ଟାଇମ୍ରେ ଯଦି ଆମେ ପୋଟଳର ଖୁର୍ମା ନ ବନେଇବା ତାହେଲେ ସେମିତି କ'ଣ ହେଇପାରିବ? ଏଠି ମୁଁ 200 ଗ୍ରାମ ପାଖାପାଖି ଫ୍ରେଶ୍ ପୋଟଳ ନେଇଯାଇଛି। ଏବେ କ'ଣ କରିବା, ଫ୍ରେଶ୍ ପୋଟଳକୁ ଭଲସେ ଧୁଆଧୁଇ କରିକି କ୍ଲିନ୍ କରିକି ନେଇ ଆସିଛି ଅଲରେଡ଼ି। ଏବେ ପୋଟଳକୁ କ'ଣ କରିବା, ଉପର ଚୋପାଟିକୁ ଛଡ଼େଇକି ମଝିରୁ କଟ୍ ଦେଇପାରିବେ। ଆପଣମାନେ ଆପଣମାନଙ୍କ ପସନ୍ଦରେ କଟ୍ ଦେଇପାରିବେ କିମ୍ବା ମଝିରୁ ଖାଲି ଫାଡ଼ି ମାନେ ଦୁଇ ଫାଳ କରିକି ବି ନେଇ ଆସିଲେ ଟେଷ୍ଟ ସେମିତି ହିଁ ବରାବର ଲାଗେ। ମୁଁ କ'ଣ କରିଛି, ଉପର ଚୋପାଟିକୁ ଟିକେ ବାହାର କରିନେଇଛି ଆଉ ମଝିରେ ଏମିତି ଚିରା ଦେଇଦେଇଛି। ମୋର ସବୁତକ ପୋଟଳ କାଟି ନେଇ ଆସିଲି। ଏବେ ଗ୍ୟାସ୍ ଅନ୍ କରିକି କରେଇ ବସିକି ସେଥିରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ବି ଗରମ ହେଇସାରିଲାଣି। ଏବେ କ'ଣ କରିବା, କାଟି ରଖିଥିବା ପୋଟଳକୁ ଫ୍ରାଏ କରିବା। 50% ଫ୍ରାଏ ହେବାକୁ ଦେବା। 50% ଫ୍ରାଏ ହେଲା ପରେ ଆକୁ ବାହାର କରିନେବା। ଏବେ କ'ଣ କରିବା, ଏଇ ମଝିରେ ମୁଁ ଭିଡ଼ିଓ କରିବାକୁ ବିଭିନ୍ନ ସ୍କିପ୍ କରିଦେଇଛି, ମନ ନାହିଁ ଭିଡ଼ିଓଟି ଅନ୍ ଅଛି ବୋଲି ମୁଁ ଜାଣିନି, ସ୍କିପ୍ ହେଇଯାଇଛି। ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ଦେବେ, ନହେଲେ ପୋଟଳଟା ପାଞ୍ଚିଆ ପାଞ୍ଚିଆ ଲାଗେ। ତ ଭାଜିଲା ବେଳେ ହିଁ ଅଳ୍ପ ଟିକେ ଲୁଣ ଦେଇଦେବେ। ଆଗ ପଛ ଏପଟ ସେପଟ ଓଲଟେଇକି ଭଲସେ ଫ୍ରାଏ କରିନେବା। ମୋର ଅଲରେଡ଼ି ପୋଟଳ 50% ଫ୍ରାଏ ହେଇଯାଇଛି। ଆକୁ ଏବେ ପ୍ଲେଟ୍ରେ ବାହାର କରିନେବା। ଆ ପାଇଁ କ'ଣ କ'ଣ ମସଲା ଦରକାର, ଚାଲନ୍ତୁ ପ୍ରସ୍ତୁତି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ 15 ମିନିଟ୍ ପାଇଁ ଗୋଟେ ସ୍ପୁନ୍ କ'ଣ ସେଇଟା କହୁଛନ୍ତି ପୋସ୍ତା, ହଁ ପୋସ୍ତା, ଆଉ 4ରୁ 8ଟି କାଜୁ ଆଉ ଗୋଟେ ପିଞ୍ଚ ଅଦା ବତୁରେଇ ଦେଇଥିଲି। ଯେହେତୁ ପୋସ୍ତା ଟିକେ ଗ୍ରାଇଣ୍ଡ ହେବା ପାଇଁ ଟାଇମ୍ ଲାଗେ, ତେଣୁ ବତୁରେଇ ଦେଲେ ଜଲ୍ଦି ଗ୍ରାଇଣ୍ଡ ହେଇଯାଏ। ଏଠି ମୁଁ ଫାଇନ୍ ପେଷ୍ଟ କରି ନେଇ ଆସିଲି। ଆଉ ଗୋଟେ ଜାର୍ରେ କ'ଣ ନେବା, ଗୋଟେ ଟମାଟୋ, କିଛିଟା କଞ୍ଚା ଲଙ୍କା, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ ନେଇଛି ଆଉ କିଛିଟା ରସୁଣ କୋଳା ନେଇଛି। ଆପଣମାନେ ଯଦି ଚାହିଁବେ ବିନା ପିଆଜ ରସୁଣ ବନେଇ ପାରିବେ, ରସୁଣ ଏଠି ସ୍କିପ୍ କରିପାରିବେ, କିଛି ରସୁଣ ଦେବା ଦରକାର ନାହିଁ। କିନ୍ତୁ ମୁଁ ଯେହେତୁ ପିଆଜ ରସୁଣରେ ବନାଉଛି ତେଣୁ ରସୁଣ ଦେଇଛି। ଏଠି ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରିଦେଲି। ସେଥିରେ ଗୋଟେ ସ୍ପୁନ୍ ଜିରା ଆଉ କିଛିଟା ଗରମ ମସଲାରେ ନେଇ ତିନୋଟି ଗୋଲମରିଚ, ଟିକିଏ ଡାଲଚିନି ଆଉ କିଛିଟି ଗୁଜୁରାତି, ବାସ୍ ଆକୁ ମଧ୍ୟ ଫ୍ରାଏ କରିନେବା। ଇଏ ଫ୍ରାଏ ହେଲା ପରେ ଏଥିରେ ଆଉ କିଛି ବି ମସଲା ଦେବା ଦରକାର ନାହିଁ। ଯେଉଁ କାଜୁକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, କାଜୁ ଆଉ ପୋସ୍ତାକୁ, ତାକୁ ଏଥିରେ ଦେଇଦେବା। କାଜୁ ଆଉ ପୋସ୍ତାକୁ ଦେଲା ପରେ କଣ୍ଟିନ୍ୟୁ ଚଲେଇବେ। ଯେହେତୁ ମୁଁ ନନଷ୍ଟିକ୍ ନେଇଛି, ତଥାପି ତଳପଟେ ଦେଖନ୍ତୁ ଲାଗିଯାଉଛି, ନନଷ୍ଟିକ୍ ନେଲେ ଲାଗେନି। ଆଉ ଯଦି ଆପଣମାନଙ୍କ ପାଖରେ ନନଷ୍ଟିକ୍ ନାହିଁ, ତାହେଲେ ଅଲଗା କରେଇରେ କରୁଛନ୍ତି, ତାହେଲେ କଣ୍ଟିନ୍ୟୁ ଚଲେଇବେ ଆଉ ଏଥିର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ଚଲେଇବେ। କଞ୍ଚା ସ୍ମେଲ୍, କାଜୁ ଆଉ ପୋସ୍ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଚଲେଇଲା ପରେ ଆମେ ଯେଉଁ ଅନ୍ୟ ଗୋଟେ ମସଲାକୁ ଗ୍ରାଇଣ୍ଡ କରିଥିଲେ, ଯେଉଁ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଜିରା ଧନିଆକୁ, ତାକୁ ମଧ୍ୟ ଏଥିରେ ଏଡ଼୍ କରିଦେବା। ଦୁଇଟା ଯାକ ମସଲାକୁ ଭଲସେ ମିଶାଇଦେବା। ଆ ଉପରେ କ'ଣ କରିବା, ଆକୁ ମଧ୍ୟ କଣ୍ଟିନ୍ୟୁ ଚଲେଇବା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେନ୍ ଏବେ କ'ଣ କରିବା, ସେଥିରେ ଆମେ ଲୁଣ ଦେଇଥିଲେ, ଏଥିରେ ମସଲାକୁ ଦେଖିକି ଲୁଣ ଦେବେ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ନଦେଲେ ବି ଭଲ, ସ୍କିପ୍ କଲେ ବି ଚଳିବ, କିନ୍ତୁ ବିନା ହଳଦୀରେ ତରକାରୀ ଖୁଆଯାଏନି କୁହନ୍ତି ନା, ତେଣୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଦେଇଛି। ଆଉ ଏଥିରେ କ'ଣ କରିଛି, ଏବେ ମୋର ମସଲା ଘୋଡ଼େଇ ଦେଇଛି ତେଲ ବାହାରିଲା ପର୍ଯ୍ୟନ୍ତ, ମାନେ ମସଲା ଭଲସେ ସିଝିଲା ପର୍ଯ୍ୟନ୍ତ। ମସଲାରୁ ମୋର ତେଲ ବାହାରିକି ବହୁତ ଭଲସେ ସିଝିଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଫ୍ରାଏ କରିକି ରଖିଥିବା ପୋଟଳକୁ ଗୋଟି ଗୋଟି କରି ଦେଇଦେବା। ପୋଟଳ ସବୁକୁ ଏମିତି ଦେଇଦେଲା ପରେ ମସଲା ସହିତ ପୋଟଳକୁ ଭଲସେ ମିଶାଇଦେବା। ଖୁରୁମା ରେସିପିଟି ବହୁତ ସହଜ ଆଉ ବହୁତ ସୁଆଦିଆ। ଯେଉଁମାନେ ବନେଇ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଏବେ ପୋଟଳ ସିଜନ୍ ସରିବା ଆଗରୁ ସେମାନେ ପୋଟଳ ନେଇକି ଆସିକି ଏମିତି ଥରେ ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ଏବେ କ'ଣ କରିବା, ପୋଟଳକୁ ମସଲା ସହିତ ଭେଜିବା ପାଇଁ 4ରୁ 5 ମିନିଟ୍ ପାଇଁ ଲିଡ୍ କଭର୍ କରିଦେବା। ଏବେ ଦେଖନ୍ତୁ, ମୋର ପୋଟଳ ଭଲସେ ସିଝି, ମାନେ ମସଲା ସହିତ ଭେଦି ଯାଇଛି। ମୁଁ ଯେଉଁ ମସଲା ବାଟିକି ରଖିଥିଲି, ସେଇଥିରୁ ଗ୍ରାଇଣ୍ଡରକୁ ଧୋଇକି ସେଇ ପାଣିକୁ କ'ଣ କରୁଛି, ଗରମ କରିକି ରଖିଥିଲି। ଗରମ ପାଣିକୁ ଦେବା। ଆପଣଙ୍କୁ ଯେତିକି ପାଣି ଦରକାର ତରକାରୀରେ ସେତିକି ଦେବେ। ଏଥିରେ ତ ଅଧିକ ପାଣି ଦରକାର ନାହିଁ, ତେଣୁ ଅଳ୍ପ ଟିକେ ପାଣି ଦେବେ। ଦେନ୍ ଏଥିରେ ଆପଣଙ୍କ ମନ ପସନ୍ଦର ଗରମ ମସଲା ୟୁଜ୍ କରିବେ। ବାସ୍, ରେଡ଼ି ହେଇଗଲା ମୋର ପୋଟଳ ଖୁର୍ମା। ପାଣିକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ରଖିବେ, ତାପରେ ରେଡ଼ି ହେଇଯିବ ପୋଟଳ ଖୁର୍ମା। ଦେଖନ୍ତୁ, ଆଖିକି ଯେମିତି ଦେଖାଯାଉଛି, ଖାଇବାକୁ ତାଠୁ ଅଧିକ ସ୍ୱାଦ ଲାଗୁଛି। ସତରେ ଦେଖିବାକୁ ତ ବହୁତ ଭଲ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଏମିତି କ'ଣ ଦେଖାଯାଉଛି ମୁଁ ଜାଣିପାରୁନି। ଥରେ ଏମିତି ନିଶ୍ଚୟ ବନେଇବେ।
ଖାଇବେ। ଆମ ଓଡ଼ିଆମାନେ ତ ବହୁତ ଥର ବନେଇକି ଖାଇସାରିଛନ୍ତି। ଯେଉଁମାନେ ଆମ ଓଡ଼ିଆ ନାହାନ୍ତି, ମାନେ ଯେଉଁମାନେ ପୋଟଳରେ ରେସିପି ବନେଇ ନାହାନ୍ତି ବର୍ତ୍ତମାନ ଯାଏ, ସେମାନେ ଭିଡ଼ିଓ ସ୍କିପ୍ ନ କରି ଶେଷ ନିଶ୍ଚୟ ଦେଖନ୍ତୁ। ଆଉ କେମିତି କ'ଣ ବନେଇଲେ ତ ଆପଣମାନେ ଦେଖିଲେ, ବହୁତ ଇଜି ପ୍ରୋସେସ୍, ଏଥିରେ କୌଣସି ବି କଷ୍ଟ ନାହିଁ। ତ ପୋଟଳ ରେସିପି ମୋର ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହିଲି, ଦେଖାବା ଅନ୍ୟ ଏକ ନୂଆ ବ୍ଲଗ୍ରେ। Bye bye.